ଧାରଣା ଦେଲେ ମହିଳା। ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତ ମଲ୍ଲିପଶି ଗ୍ରାମର ମଝି ସାହିରେ ଦୀର୍ଘ ଦିନ ହେବ ପାଣି ସମସ୍ୟାକୁ ନେଇ ବାରମ୍ବାର ସରପଞ୍ଚଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ସେ ବି ଏକଥା ଶୁଣି ଚୁପଚାପ ରହି ଆସୁଥିବା ବେଳେ ଏନେଇ ମହିଳାମାନେ ଏକତ୍ରିତ ହୋଇ ଆଜି ବସୁଧା ଘରଟି ତାଲା ପକାଇ ଧାରଣା ଦେଇଥିଲେ। ମହିଳାମାନେ ସକାଳ 10ଟାରୁ ଦିନ 1ଟା ପର୍ଯ୍ୟନ୍ତ ଧାରଣା ଦେଇଥିଲେ। ହେଲେ ସରପଞ୍ଚ ଆସିନଥିଲେ। ଏନେଇ ମହିଳାମାନେ କହିଛନ୍ତି ଯେ ଆମେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ମୁଁ ମଲ୍ଲିପଶି ଗାଁର ବାସିନ୍ଦା ଅଟେ। ଆମର ପଞ୍ଚାୟତ ହେଉଛି ମୂଷାଖୋରୀ, ବ୍ଲକ ପାଟଣା। ଆମେ ମଲ୍ଲିପଶି ଗ୍ରାମର ମଝି ସାହିର ଲୋକ ଅଛୁ। ଆମର ଗାଁରେ ପ୍ରାୟ 500ରୁ ଅଧିକ ଲୋକ ପାଣି ପାଇଁ ଅସୁବିଧାରେ ପଡ଼ୁଛନ୍ତି। ଆଉ ସରପଞ୍ଚ ପାଖରେ ଜଣେଇଥିଲୁ, କିନ୍ତୁ ସରପଞ୍ଚ ଆମକୁ ଆଶ୍ୱାସନା ଦେଉଛନ୍ତି କି ଦେବୁ ବୋଲି, ବୁଝିବୁ ବୋଲି, କିନ୍ତୁ ବୁଝୁନାହାନ୍ତି। ଏବେ ବି ଡକେଇଥିଲୁ କି ଆସନ୍ତୁ, ବୁଝନ୍ତୁ, ଆମେ ସପ୍ଲାଇ ପାଣି ପାଖରେ ଅଛୁ। ହଁ ମାରିଲେ। କେତେ 2 ଘଣ୍ଟା ହେଲାଣି ଆମେ ମାନେ ଖରାରେ ବସିଛୁ, କିନ୍ତୁ ସରପଞ୍ଚ ଆସୁନାହାନ୍ତି ଟିକେ। ଆଉ ଆମର ପାଣି ସମସ୍ୟା କେମିତି ଦୂର ହେବ ସେଟା ବୁଝନ୍ତୁ।
ବ୍ଲକ ହେଉଛି ପାଟଣା ଆଉ ଗ୍ରାମ ପଞ୍ଚାୟତ ମୂଷାଖୋରୀ, ଆମ ଗାଁ ହେଉଛି ମଲ୍ଲିପଶି। ଆମେ ପ୍ରତ୍ୟେକ ବର୍ଷ ହେଉଛି ଏଠି ଆମେ ପାଣିର ସମ୍ମୁଖୀନ ହେଉଛୁ, ଅସୁବିଧା ହେଉଛୁ। ଆମେ ନିହାତି 400 500 ଲୋକ ଆମେ ଏଠି ବସବାସ କରୁ, କିନ୍ତୁ ହେଉଛି ପାଣି ପ୍ରତ୍ୟେକ ବର୍ଷ ଆମ ପାଇଁ ଅସୁବିଧାର କାରଣ ହେଉଛି। ବସୁଧା ପାଣି ଯେଉଁ ଦେଉଛି, କିଛି ଲୋକ ପାଉଛନ୍ତି ଆଉ କିଛି ଲୋକ ପାଉନାହାନ୍ତି, ଯାଉନି ବି ପାଣି ଆମର ଗାଁ ଭିତରକୁ।
ମୁଁ ମାମି ରଣା, ଆମ ଘର ମଲ୍ଲିପଶି, ମୂଷାଖୋରୀ ପଞ୍ଚାୟତ। ଆମେ ଆଜ୍ଞା ପାଣି ପାଇଁ ବହୁତ ହଇରାଣ ହେଉଛୁ। ପାଣି ଆମ ଘର ପାଖରେ କୂଅ ନାହିଁ କି ଟ୍ୟୁବୱେଲ୍ ବି ନାହିଁ। ଆଉ ଯେଉଁଦିନ କମ୍ପ୍ଲେନ୍ କଲେ, ଯେଉଁ ବର୍ଷ କମ୍ପ୍ଲେନ୍ କରୁଛୁ, ସପ୍ଲାଇ ପାଣି ଦିନେ ଦେଇଦେଉଛି, 2 ଦିନ ଦେଉଛି, ତେଣିକି ଆଉ ଦେଉନାହିଁ। ସରପଞ୍ଚକୁ କହି କହି ସେ ହଁ ଦେଇଦେମି ପାଣି, ହଁ ସବୁ ସୁବିଧା କରିଦେମୁ କହିକି ଭୋଟ ଖଣ୍ଡକ ନେଇ ସାରିଲା ପରେ ଆଉ କିଛି କରୁନାହିଁ। ତାହେଲେ ଆମେ ପାଣି ଏତିକି ଲୋକ, ଆମେ 500 ଲୋକ ଅଛୁ, ପାଣି ନାହିଁ, ଆମେ ଚଳିମୁ କେମିତି?
ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, G99 news.